ଯେ 25 ବର୍ଷ କାଳ ସବୁ ଦଶହରା ସିନେମାରେ ମିଟୁ ମିଥୁନ ଗୁଣ୍ଡୁଚି ମୂଷା ଭଳିଆ ଗୁଣ୍ଡା ଥାଏ। ଏଥରକ ମୁଁ ନାହିଁ, ଜଣେ ଧର ଡାକିନି ମୁଁ ଯିବିନି। କାହିଁ କହିଲ? ସେଇଟା ଗୋଟେ ସ୍ୱାଭିମାନ। 25 ବର୍ଷ ତଳର ଲୋକଟା ତ, ପୁରୁଣା ଲୋକଟା, ଭଲ ପାଇଲେ ମୁଁ ପହଞ୍ଚିବି, ଗୋବର ସଫା କରିଦେବି। ଆଉ ଭୁଲ ଭାଲ କଲେ ମୁଁ ନିଜେ ଫାୟାରିଂ, ଲୋକ ଲଗାଏ ନାହିଁ। ଧନ୍ୟବାଦ। ସେଇ ବ୍ରହ୍ମପୁର ମାଟିରୁ ହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଇସା ଆସେ। ମୋଦି ଆଜି ଦୌଡ଼ିଛନ୍ତି ଓଡ଼ିଶାକୁ କାହିଁକି? ସବୁ ଓଡ଼ିଶାର ଦମ ଅଲଗା ହେଇଗଲାଣି। ଓଡ଼ିଆ ସିନେମା ଯେଉଁମାନେ କରୁଛନ୍ତି ଅଲଗା ଲେବୁଲରେ କରୁଛନ୍ତି। ଅର୍ଦ୍ଧେନ୍ଦୁଙ୍କର ଏ ସିନେମା ପୁରା ହେଇଛି ବିଗ୍ କାନଭାସ୍। ମୋତେ ଲାଗୁଛି ବୋବାଲ ହେବ। କାହିଁକି ନା ଆମର ଅବିକା ସବୁ ବିଗ୍ ଜ୍ୟାକପଟ୍ ଲାଗିଗଲାଣି ଓଡ଼ିଆ ସିନେମାର। ଓଡ଼ିଆ ସିନେମା ଯେଉଁମାନେ କରୁଛନ୍ତି ଅଲଗା ଲେବୁଲରେ କରୁଛନ୍ତି, ଯେଉଁଠିକି ଆମ ଫିଲ୍ମକି ନେଇ ବର୍ତ୍ତମାନ ତିଆରି ହେଉଛି ବଲିଉଡ଼ର ସିନେମା। ତେଣୁକରି ଅର୍ଦ୍ଧେନ୍ଦୁଙ୍କର ଏ ସିନେମା ପୁରା ହେଇଛି ବିଗ୍ କାନଭାସ୍, କେଉଁଠି କମ୍ପ୍ରମାଇଜ୍ ହେଇନାହିଁ କି କେଉଁଠି ବର୍ତ୍ତମାନ ଯୁଗ ଉପଯୋଗୀ ସିନେମା ହେଇଛି। ଭାଇ ଭଉଣୀର କଥା ଅଛି ଏବଂ ସାଇ ମଙ୍ଗରାଜ ନିର୍ଦ୍ଦେଶନା ବଳିଷ୍ଠ ଦେଇଛନ୍ତି। ଏବଂ ଏ ଫିଲ୍ମ କାହିଁ ଦଶହରା ଚାଲିବ ନା, ଏ ପିକ୍ଚରକୁ ପଶିଲା ବେଳେ ଆପଣ ବୋର୍ ହେବେନି, ବିଗ୍ କାନଭାସ୍। ତାପରେ ଯେଉଁ ବ୍ରହ୍ମପୁର ମାଟିରେ ଇଏ କଲେ କ'ଣ ଆରମ୍ଭ ଯେଉଁଠି ହେଲା, ସେଇ ବ୍ରହ୍ମପୁର ମାଟିରୁ ହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଇସା ଆସେ। ଏବେ ନୁହଁ, 25 ବର୍ଷ ତଳୁ। ମୁଁ ଏତିକି ଏ ବର୍ଷ କ୍ଷମା ମାଗୁଛି ସମସ୍ତଙ୍କୁ ଯେ 25 ବର୍ଷ କାଳ ସବୁ ଦଶହରା ସିନେମାରେ ମିଟୁ ମିଥୁନ ଗୁଣ୍ଡୁଚି ମୂଷା ଭଳିଆ ଗୁଣ୍ଡା ଥାଏ। ଏଥରକ ମୁଁ ନାହିଁ। ଏଇଥିପାଇଁ ମୋର ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ, ଗୋଟେ ପଲସର ଗାଡ଼ି ଗୀତ ଦେଖିଦେଇ କାମ ଚଳେଇ ଦେବେ ହେଲା। ଆଉ ଏତିକି କହିବି, ଆପଣ ସମସ୍ତେ ଆସନ୍ତୁ, ଚ୍ୟାଲେଞ୍ଜ ଫିଲ୍ମ ଦେଖନ୍ତୁ। କାହିଁକିନା ଚ୍ୟାଲେଞ୍ଜ ସିନେମା ଅର୍ଦ୍ଧେନ୍ଦୁ ନିଜେ ଚ୍ୟାଲେଞ୍ଜ ଦେଉଛନ୍ତି ଅର୍ଦ୍ଧେନ୍ଦୁ ନିଜକୁ, ଆଉ ଚ୍ୟାଲେଞ୍ଜ ନାଁଟାରେ ହିଟ୍। ରିଫର୍ମ ଦେଖାଯିବ। ଯେ ଶୁଣନ୍ତୁ, ଯେତେବେଳେ ସିନେମା କର ଲେଉଟେଇଲାଣି, ଦମନ ପ୍ରତୀକ୍ଷା ପରେ ଆମର ସବୁ ସିନେମା ଏଠି ପୁଷ୍କରା ଆୱାର୍ଡ଼ ପାଇଲାଣି। କାରଣ ଆମ ମା ବସିଛନ୍ତି ଉପରେ। ଯେତେବେଳେ ମା ଯେଉଁଠି ଅଛି ନା, ମା ସବୁବେଳେ ପୁଅକୁ କ'ଣ କୁହେ? ମୋ ପୁଅ ହିରୋ। ମା ନଜରରେ ପୁଅ ହିରୋ, ସ୍ତ୍ରୀ ନଜରରେ ପୁଅ ହିରୋ ନ ହେଇପାରେ। ସ୍ତ୍ରୀର ଯେଉଁ ଟଙ୍କା ଅଛି ସବୁ ଠିକ୍ ଅଛି। ତେଣୁକରି ମା କିଏ? ମା ମହାମହିମ ରାଷ୍ଟ୍ରପତି ବସିଛନ୍ତି। ତେଣୁକରି ଆମ ସବୁ ସିନେମା ଅବିକା ସବୁ ଲୋକ ଅବିକା ଉପର ଲେବୁଲରେ। ମୋଦି ଆଜି ଦୌଡ଼ିଛନ୍ତି ଓଡ଼ିଶାକୁ କାହିଁକି? ସବୁ ଓଡ଼ିଶାର ଦମ ଅଲଗା ହେଇଗଲାଣି। କାରଣ ପୃଥିବୀର ନେତୃତ୍ୱ ଓଡ଼ିଶା ନେବ। ଆଉ ଏ ସିନେମା ଜଗତରେ ବର୍ତ୍ତମାନ ବହୁତ ସିନେମା ହଲ୍ ତିଆରି ହେଉଛି, ଆରମ୍ଭ ହେଇଯିବ। ଆଉ ଏ ଚ୍ୟାଲେଞ୍ଜ ପିକ୍ଚର ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେବ, ଏତିକି କହି ରହୁଛି। ଆଉ ଫିଲ୍ମ ଦେଖିବାକୁ ଯାଉଛି। ନାଇଁ, ମୁଁ ଏତିକି କହିବି, ମୁଁ ଥିଲେ ନଥିଲେ କିଛି ନାହିଁ, ସିନେମାକୁ ମା ଭାବେ। ଯିଏ ଡାକନ୍ତି ଯାଏ, ଜଣେ ଧର ଡାକିନି ମୁଁ ଯିବିନି। କାହିଁ କହିଲ? ସେଇଟା ଗୋଟେ ସ୍ୱାଭିମାନ। 25 ବର୍ଷ ତଳର ଲୋକଟା ତ, ପୁରୁଣା ଲୋକଟା, ଭଲପାଇଲେ ମୁଁ ପହଞ୍ଚିବି, ଗୋବର ସଫା କରିଦେବି। ଆଉ ଭୁଲ ଭାଲ କଲେ ମୁଁ ନିଜେ ଫାୟାରିଂ, ଲୋକ ଲଗାଏ ନାହିଁ। ଧନ୍ୟବାଦ।